ତାପରେ ଗୋଟେ ହେଲିପ୍ୟାଡ୍, ପରମାନେଣ୍ଟ ହେଲିପ୍ୟାଡ୍, କାହିଁକି ଆପଣ ଦେଖିଥିବେ ଯେବେ ବି କୌଣସି ସରକାରୀ ନେତା କିମ୍ବା ମୁଖ୍ୟମନ୍ତ୍ରୀ କି କିଏ ବି କୌଣସି ଜାଗାକୁ ହେଲିକପ୍ଟରରେ ଆସୁଛନ୍, ତ ହେଲିପ୍ୟାଡ଼ରେ ଓହ୍ଲା ବେଳେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମ ବନେଇବେ, ବ୍ୟାରିକେଡ଼ିଂ କରିବେ, ତାପରେ ଖୋଲିବେ, ତ ସେଥି ଖର୍ଚ୍ଚ ଯେଉଁଟା ରେକରିଂ କଷ୍ଟ ଅଛି, ତାକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଛି ପରମାନେଣ୍ଟ ହେଲିପ୍ୟାଡ୍ ସବୁ ଜିଲ୍ଲାରେ କରିବା ପାଇଁ। ସେ ଭିତରେ ବଲାଙ୍ଗୀରରେ ବି ଗୋଟେ ପରମାନେଣ୍ଟ ହେଲିପ୍ୟାଡ୍ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପାଟଣାଗଡ଼ରେ ବି ଗୋଟେ ହେଲିପ୍ୟାଡ୍ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଗାମୀ ଦିନରେ ଯେଉଁ ଷ୍ଟାଡ଼ିୟମର ଯେଉଁ ଯୋଜନା ରହିଛି ରାଜ୍ୟ ସରକାରର, ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଷ୍ଟାଡ଼ିୟମ କରିବା ପାଇଁ, ପାଟଣାଗଡ଼ର ବି ଷ୍ଟାଡ଼ିୟମ ଯେଉଁଟା ପାଇଁ ଚିହ୍ନଟ କରିକରି 15 ଏକର ଜାଗା ସରକାରଙ୍କ ତରଫରୁ ନିଆଯାଇଛି। ସେଇଟା ସେ ହେଲିପ୍ୟାଡ୍ ପାଖରେ ଏକା ସେ ଜାଗା ରହିଛି ଏବଂ ଏଇ ମାସ ଭିତରେ ମୁଖ୍ୟମନ୍ତ୍ରୀ ଆସିକରି ସେ ଯେଉଁ ଆପଣଙ୍କର ଷ୍ଟାଡ଼ିୟମ ନିର୍ମାଣ ହେବ ଓଡ଼ିଶା ସାରା, ତାର ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନା ପାଟଣାଗଡ଼ରୁ କରିକରି ଯିବେ। ସେଇଟା ସାରିକରି ଆପଣଙ୍କର